ଆଜିକାଲି ଭାରତରେ ବେକାରୀ ସମସ୍ୟାଟା ଏତେ ବଢିଯାଇଛି ଯେ ପିଲାମାନଙ୍କର ଲାଇନ ଏତେ ମାତ୍ରାରେ ଲାଗିଛି, ଯାହାକୁ କଣ୍ଟ୍ରୋଲ କରିବା ଜମା ସମ୍ଭବ ହେଉନି।
ସେଇଥିପାଇଁ ମୁଁ କହୁଛି ପ୍ରତାପ, ଏ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଛାଡ଼ିକିରି କାହାଠାରୁ ମୋଟା ଅଙ୍କରେ ଡୋନେସନଟା ଆଣିକିରି କାହାକୁ ଗୋଟେ ଚାକିରି ଫାକିରି ଦେଇଦିଅ। ହେଲେ ତମେ କଣ ମୋ କଥା ଶୁଣୁଛ?
ଆରେ ବାବା, ସେଇଆ ହିଁ ହବ। ଯିଏ ଅଧିକ ଟଙ୍କା ଡୋନେସନ ଦବ ସେ ଚାକିରି ପାଇବ। ଏହା ତ ସବୁ କମ୍ପାନୀରେ ଚାଲିଛି।
ଛାଡ଼ ସେ କଥା। ଆଚ୍ଛା କହିଲ, ଏ କଥା ଭିତରେ ସେ କଥାଟାକୁ ଭୁଲି ଯାଇନ ତ?
କୋଉ କଥା?
ମନେ ନାହିଁ ଟି? ମୁଁ ଜାଣିଛି ପରା, ତମର କୌଣସି କଥା ବି ମନେ ରହୁନି। ସବୁବେଳେ ତମର ଖାଲି ବିଜନେସ୍, ବିଜନେସ୍, ବିଜନେସ୍। ହେଲେ ମତେ ତମକୁ ସମୟ ଦବା ପାଇଁ ଟାଇମ ଆସିବ କୋଉଠୁ?
ଆରେ ବାବା, ବିଜନେସରେ ବ୍ୟସ୍ତ ଥାଇ ମୁଁ ସେ କଥାଟା ଟିକେ ଭୁଲି ଯାଇଛି ଯେ ଏତେ ରାଗୁଛ କାହିଁ? କଥାଟା ଟିକେ ମନେ ପକେଇ ଦିଅ ନା।
ଆଜିକାଲି ତମେ ମତେ ଜମା ଭଲ ପାଉନ। ତମ ପାଖରେ ରଖିବା ପାଇଁ ମତେ ମୋଟେ ବି ଚେଷ୍ଟା କରୁନ। ସବୁବେଳେ ମୋ ପାଖରୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛ। ହେଲେ ମୋ କଥା ତମର ମନେ ରହିବ କୋଉଠୁ?
ଆରେ ବାବା, ମାନୁଛି ମୋର ଭୁଲ ହେଇଯାଇଛି। ଏବେ କଥାଟା ଟିକେ ଖୋଲିକି କୁହ।
କଥାଟା ଏଇଆ ଯେ ମହାରାଜା କହିଥିଲେ ମହାରାଣୀକୁ ସାଙ୍ଗରେ ଧରି ନାଇଟ୍ ଶୋ ପିକ୍ଚର ଦେଖିବାକୁ ପାଇଁ।
ଓ, ଏଇ କଥା। ଓ, ମହାରାଣୀ ଏବେ ପଡ଼ନ୍ତୁ ବାହାରେ।
ଚାଲ।
ନମସ୍କାର ସାର୍। ସାର୍,
କିଏ ତମେ?
ସାର୍, ମୁଁ ଆପଣଙ୍କ କମ୍ପାନୀ ଇଣ୍ଟରଭ୍ୟୁ ଆସିଥିଲି। ମୋ ନାଁଟା ଅଜୟ ପ୍ରଧାନ। ମୁଁ ଆପଣଙ୍କ କମ୍ପାନୀରେ ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି।
ଇଣ୍ଟରଭ୍ୟୁ କେତେବେଳୁ ସରିଗଲାଣି, ଏବେ କିଛି କରିହବନି, ଆପଣ ଏବେ ଆସିପାରନ୍ତି।
ଦେଖନ୍ତୁ ସାର୍, ଆପଣ ଚାହିଁଲେ ସବୁକିଛି ସମସ୍ୟାର ସମାଧାନ କରିପାରିବେ। ମୁଁ ନିହାତି ଗୋଟାଏ ଗରିବ ପିଲା, ବାଟରେ ଆସିଲା ବେଳକୁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଥିଲି। 10 କିଲୋମିଟର ବାଟ ଚାଲି ଚାଲି ଆସିଛି ସାର୍।
ଆରେ ବାବା, କହିଲି ନା ଇଣ୍ଟରଭ୍ୟୁ ସରିଗଲାଣି। ତା ସହିତ ବରଂ ଆରଥରକୁ ଆସି ତୁମେ ଦେଖା କର। ଯଦି କିଛି ଭ୍ୟାକେନ୍ସି ହୁଏ ତାହେଲେ ତମକୁ ସେ ଚାକିରିଟା ମିଳିଯାଇପାରେ।
ନାଇଁ ସାର୍।
ଆଚ୍ଛା, ଦେଖିବା ତୁମର କ୍ୱାଲିଫିକେସନଟା କ'ଣ।
ସାର୍, ଇକୋନୋମିକ ଅନର୍ସରେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ସାର୍।
ଓ, ତାହେଲେ ସାର୍ଟିଫିକେଟଟା ଟିକେ ଦେଖିବା।
ଏଇ ନିଅନ୍ତୁ ସାର୍, ଏଇ ହେଲା ମୋର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର। ଏ ସମାଜ ମତେ ଏମିତି ଭାବରେ ମତେ ଦେଇଛି ଡିଗ୍ରୀ ସାର୍ଟିଫିକେଟ।
କୁଆଡୁ ପାଗଳ ଗୁଡାକ ପଶି ଆସି ଆମ ପ୍ରୋଗ୍ରାମ ଗୁଡାକୁ ସାରା ପାଣିଚିଆ କରିଦଉଛନ୍ତି।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ସତ କହୁଛି, ମୁଁ ପାଗଳ ନୁହେଁ। ମୁଁ ଯାହା କହୁଛି ସମ୍ପୂର୍ଣ୍ଣ ସତ କଥା କହୁଛି।
ତମେ ହଉଛ ଗୋଟେ ବଦ୍ଧ ପାଗଳ। ତମର ସାହସ କେମିତି ହେଲା? ସାହସ କେମିତି ହେଲା ଗେଟ୍ ଖୋଲି ଆମ ଭିତରକୁ ଆସିବା ପାଇଁ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ମୋ ମା ବୟସର, ଦୁଃଖ ଦୁର୍ଦଶାରେ ଲୁହ ଢାଳୁଥିବା ଗୋଟେ ଗରିବ ପିଲାର ମନକୁ ଚିହ୍ନି ନ ପାରି ଆପଣ ପାଗଳ ବୋଲି କହୁଛନ୍ତି।
ବଡ ମୁସ୍କିଲ ଲୋକ ଇଏ।
ଓ, ମୁଁ ତ ଥରେ କହିଲି, ଏବେ କିଛି କରିହବନି। ତୁମେ ଏବେ ଆସିପାର, ଆମର ଅର୍ଜେଣ୍ଟ କାମ ଅଛି।
ନାଇଁ ବାବୁ, ଦୁଃଖ ଦୁର୍ଦ୍ଦଶାରେ ଭାସୁଥିବା ଗରିବ ପିଲାଟା ଯଦି ଆପଣଙ୍କ ଆଶ୍ରୟରେ କୂଳକୁ ଲାଗିଗଲା, ମୁଁ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବି ସାର୍।
ଓ, ବଡ ମୁସ୍କିଲ ଲୋକ। ଥରେ ତ କହିଲି ଏଠି ଚାକିରି ଫାକିରି କିଛି ନାହିଁ, ଚାଲିଯାଅ ଏଠୁ, ଚାଲିଯାଅ। ହଁ, ଯଦି କହିବ ଏ ଘରେ ବାସନ ମାଜି ପାରିବ?
ମ୍ୟାଡ଼ାମ,
କାଇଁ, ଏ କାମଟା କରିବା ପାଇଁ ଲାଜ ଲାଗୁଛି ବୋଧେ?
ନାଇଁ ମ୍ୟାଡ଼ାମ, ନାଇଁ। ବାସନ ମାଜିଲେ ମୁଁ ଆଉ କାହା ଘରେ ରହି ବାସନ ମାଜିବି, ହେଲେ ତମ ଭଳି ଅମଣିଷଙ୍କ ଘରେ ରହି ବାସନ ମାଜିଲେ ମୁଁ ବି ଅମଣିଷ ହୋଇଯିବି।
ଆବେ ଏଇଠି କଣ କହିଲୁ? କଣ କହିଲୁ? ଆମେ ଅମଣିଷ?
ଖାଲି ଅମଣିଷ ନୁହଁ, ପଶୁ ମଧ୍ୟ।
You shut up!
ହଉ ହଉ ମ୍ୟାଡ଼ାମ, ମୁଁ ସିନା ନନସେନ୍ସ, ହେଲେ ଆପଣ କେଉଁ ସେନ୍ସର ଲୋକ ମୁଁ ଭଲ ଭାବରେ ବୁଝେଇ ଦେଇଥାନ୍ତି। ଖାଲି ଆପଣ ଅହମିକାର ଅନ୍ଧ ହୋଇ ପିମ୍ପୁଡ଼ି ହେଇ ରୁଖାକୁ ଉଠି ଯାଇଛନ୍ତି। ଅର୍ଥ ଐଶ୍ୱର୍ଯ୍ୟ ଅହମିକାର ଅନ୍ଧ ହୋଇ ଘୋଡ଼ାକୁ ଶଳା ପରି ମନେ କରୁଛନ୍ତି ମ୍ୟାଡ଼ାମ।
ଆରେ ତମେ ଏଇଠି ଠିଆ ହେଇ ଏମିତି ଶୁଣୁଛ କଣ? ଏ ଟୋକାର କେତେ ବଡ ସାହସ ଯେ ସେ କେତେ ବଡ ବଡ କଥା କହିଦେଇ ଯାଉଛି। ଆଉ ତମେ
କଣ ଆଉ କହିବେ? ଯୁଗେ ଯୁଗେ ତମ ଭଳି ଏଇଭଳି ପୁରୁଷମାନେ ତମ ଭଳି ସୁନ୍ଦର।
ସ୍ତ୍ରୀଙ୍କ ପାଖରେ ମୁଣ୍ଡ ହଲେଇବା ଛଡ଼ା ଆଉ କିଛି କହନ୍ତିନି। ମୁନି ଋଷିଙ୍କ ପାଖରେ ପୋଷା କୁକୁର ଲାଞ୍ଜ ହଲେଇବା ଦେଖିଛନ୍ତି ମ୍ୟାଡାମ? ହଁ, ଯଦି ଦେଖିଥାନ୍ତି, ସେମିତି ଠିକ ହେଉ କି ଭୁଲ ହେଉ, ଏମିତି ପୁରୁଷମାନେ ତୁମ ଭଳି ସୁନ୍ଦରୀ ନାରୀଙ୍କ ପାଖରେ ମୁଣ୍ଡ ହଲେଇବା ଛଡ଼ା ଆଉ କିଛି କହନ୍ତି।
Stop it, nonsense!
Sir, ଆପଣଙ୍କୁ ଡରିକି ନୁହେଁ ସାର୍, ଖାଲି ମାନବିକତା ଦୃଷ୍ଟିରୁ ମୁଁ ଚୁପ୍ ରହିବାକୁ ବାଧ୍ୟ ହେଉଛି। ନହେଲେ ଆପଣ ଆଉ ଆପଣଙ୍କର ଉଦ୍ଧତିଆ ସ୍ତ୍ରୀକୁ ବୁଝେଇ ଯାଇଥାନ୍ତି, ପେଟ ପୋଷିବାକୁ ଚାକିରି ପାଇଁ ଆଶାରେ ଠିଆ ହେଇଥିବା ଗରିବ ପିଲାମାନଙ୍କର ମାନ ମର୍ଯ୍ୟାଦାଟା ଢେର ଉଚ୍ଚରେ।